ସାଙ୍ଗ ନମସ୍କାର ଆଉ ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ଆମ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛୁ ଆପଣମାନେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ, ବହୁତ ଭଲରେ ରୁହନ୍ତୁ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଆମର ଭିଡ଼ିଓଟା ଷ୍ଟାର୍ଟ ଆମର କିଚେନ ଘରେ।
କିଚେନ ଘରେ।
ଆଜି କେବଳ ଗୋଟେ ଟପିକରେ ହିଁ ଭିଡ଼ିଓ ସରିଯିବ ନା? ତ ଚାଲନ୍ତୁ ଦେଖିବା ଆମେ କିଚେନରେ ଏମିତି କଣ କରୁଛୁ ଯେ ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ବାଧ୍ୟ ହେଇଗଲେ। ତ ଆଜି ୟାଙ୍କ ପାଇଁ କିଛି ଗୋଟେ ନୂଆ ଜିନିଷ ବନଉଛି। ନୂଆ ଜିନିଷ ତ ନୁହେଁ, କିନ୍ତୁ ଆମ ପାଇଁ ସେଟା ନୂଆ ଜିନିଷ ନା, କେବେ ଆମେ ଘରେ ବନେଇକି ଖାଇନୁ, ସେମିତି ଟାଇମ ହିଁ ହୁଏନି। ତ ଚାଲ ପ୍ରଥମେ ଏପଟେ ଏଟା ଆମ ଏଟା ଆମ ଟାଇଲ୍ସ ସେଇଠି ଅଛି।
ଏପଟେ ଦେଖ, ଏପଟେ ଅଛି ବ୍ରେଡ୍।
କଣ ଏଇଟା? ଏଇଟା କଣ? ସେଇ ଗୀତ କଥା ଟିକେ।
ହଇ।
ଗୀତ ଟିକେ କୁହ ନା।
ଜାଣିନି ଗୀତର। ଗୋଟେ ଏଇ ବ୍ରେଡ୍ ଆଜି ବନେଇବା ପୁରା କେମିତି ବନେଇବେ ଯେ ଫ୍ରାଇ ଫ୍ରାଇ କରିକିନା। ଏଠି ଆଲୁ ଦେବେ, କ'ଣ ଦେବେ, ଆଉ ଏଠି ଅଣ୍ଡା ଗୋଲା ହେଇଛି। ଏଠି ଆଲୁ ଗେଞ୍ଜିବେ ଦେଖ। ଏପଟେ କଡ଼େଇ ବସା ହେଇଛି ପୁରା, ଏଟାକୁ ଏବେ ଫ୍ରାଇ ହେବ।
ଆମ କିଚେନ ନା ଜାଗା ନାହିଁ, ଇଏ ଯେତେ ଥର ହଲୁଛନ୍ତି ସେଥର ମତେ ଠେଲୁଛନ୍ତି ଏମିତି। ଏମିତି।
ଛୋଟ କିଚେନ୍ ଅଛି ଆମର।
ଛୋଟ କିଚେନ ଅଛି, ମାନେ ଏମିତି ଛିଡା ହେଇ ହବ, କିନ୍ତୁ ଏମିତି ଦୁଇ ଜଣ ହବନି। ହବ କିନ୍ତୁ ପୁରା ସଟିଯିବ। ସେପଟେ ପାଣି ଅଛି ତଳେ। ଦୁଇଟା ଖାଲି ଅଦା ଅଦା କି ଇଏ।
ଏପଟେ ତେଲ ପଡୁଛି, ପକା। ଏତେ ଲେଟ୍ କାଇଁ କରୁଛୁ? Bread chop, simple bread chop, ଅଣ୍ଡା ବ୍ରେଡ୍ ଚପ୍ ନାଇଁ।
ଦେଖିବା କେମିତି ଲାଗିବ ନା। କେବେ ତ ସେମିତି ଖାଏନି।
ଯଦି ଭଲ ଲାଗିଲେ ଏମିତି ବନେଇବ।
ଭଲ ଲାଗିଲେ ହଁ ନା ଆଉ କଣ?
ବନେଇବ।
ଭଲ ଲାଗିଲେ ତ ତାଙ୍କୁ ବନେଇ ବନେଇକି ଦେବି।
ଚାଲ ଦେଖିବା ସାଙ୍ଗମାନେ କେମିତି ଆଜି ବନେଇବା ଆଜିକା ବ୍ରେଡ୍ ଚପ୍।
ଆଜି ତ ଆମ ଦ୍ୱାରା ଗଲତି ହେଲାଣି, ତମକୁ ଦେଖାଯାଉନି।
ଯାହା ବି କର, ତୁମକୁ ବନେଇକି ଦେବ ନା ମୋ ପାଇଁ, ମୁଁ ଖାଇବି। କ'ଣ କହୁଛ?
ପ୍ରଥମେ ତ ଜିରା ପକେଇବା କଥା।
ଓହରେ, ତାପରେ ତ
ଆଗେ ପକାଅ କି ପରେ ପକାଅ, ଜିରା ଫୁଟିଗଲେ କିଛି ଟେନସନ ନାହିଁ।
ପକେଇବୁ କଣ ତାକୁ?
ଏ
ଦେଖ ନା, କିଛି ଜାଗା ନାହିଁ ରଖା, ବେଶୀ ମସଲା ଡବା ପୁରା ସବୁଠି ରଖା ହେଇଛି, ପିଆଜ, ରସୁଣ, ଲଙ୍କା। ୟାଙ୍କ ବୁଦ୍ଧି ଦେଖିଲେ ତ ଆଉ ଏତେ କାନ୍ଦି ଚୁରି କରନ୍ତି ନା।
ଲଙ୍କାକୁ କିଏ ତୋଡ଼ିଛି ଏତେ ଦିନ ହେଲା? ଲଙ୍କା ଗଛ ଆମର ଆମର ଲଙ୍କା ଗଛ ଅଛି ହେଲା।
ଦରି କାହିଁ ଫିଙ୍ଗିଦେଲେ ତାର ପ୍ଲାଷ୍ଟିକ।
ତ ସେଇଟା ଲଙ୍କା ଫଳିଥିଲା, ତ ସେଇଟାକୁ ସେ ଗଛରୁ ଆଣିକି ରାନ୍ଧିବେ କଣ, ଏତେ ତୋଡ଼ିକି ଆଣିକି ରଖିଦେଇଛନ୍ତି।
ଆଉ
ଜରିରେ ରଖୁନୁ, ଜରିରେ ଥିଲା କହିକି ଖରାପ ହଉଥିଲା, ବୁଝିଲ?
କିଏ ତାକୁ ବାନ୍ଧୁଥିଲା? ତାକୁ ନାଇଁ ବାନ୍ଧି।
ଖୋଲା ଥିଲା।
ଦେ ପକା। ଆଲୁ କେଞ୍ଚି ସାରିଲୁ?
Yes.
ଦେଖ ଏପଟେ ସାଙ୍ଗମାନେ, ଆଲୁ କେଞ୍ଚା ହେଇଗଲା ପୁରା। ଆଉ ଏବେ ଏଟାକୁ କେମିତି କରିବୁ? ଆଲୁକୁ ଭାଜିବୁ। ଏ ମାଙ୍କର ତ ପୁରା ହାଛି ହାଛି କରିକି ପାଗଳ ହେଇଯିବେ। ପକା ହେଲା ଏପଟେ ଆଲୁ, ଏପଟେ ଆଲୁ ପକା ହେଲା। ଦେଖ, ତାକୁ ପୁରା ଭାଜି ଭାଜିକି ପୁରା କାଁ କରିବ ଏଟାକୁ? ଇଏ କରିବ ନା, ଯୋଉ କାଁ କହନ୍ତି, ଚୋଖା ବନେଇବ, ଭଲ ଲାଗିବ ପୁରା ପିଆଜ ଥିବ।
ଏହାର ନାମ ବି କଣ ମୁଁ ତ ଜାଣିନି କିଛି, ମାନେ ବ୍ରେଡ ଚପ୍ ତ ନୁହଁ, ୟାକୁ ଅଣ୍ଡା ଦେଇକି ତାର ଅଲଗା ଟାଇପ ର ବନଉଛି।
ହଁ, ଏଇଟା ହିଁ ହେଲା ବ୍ରେଡ୍ ଚପ୍। ଆଉ କାଇଁ କହିବ? ଆଲୁ ଦେଖ, ଚୋଖା ପକଉ ସେଠି ଆଉ।
ଯାହା ବି, କିନ୍ତୁ ମୁଁ ବନେଇକି ଦେଖୁଛି। ନାମ ଆପଣ ମାନେ କମେଣ୍ଟ କରିଦେବେ ଦେଖି ସାରିଲା ପରେ, ହେଲା।
ଦେଖ, ଆମର କିଚେନ୍ ରୁମ୍ କେତେ ଛୋଟ ଟିକେ ଅଛି, ଏତିକି ଛୋଟ ଅଛି ପୁରା। କେତେ ଫୁଟ ଦେବ ଏଇଟା? ଏପଟେ ରଖୁଛ ପାଣି ସବୁ। ଏପଟେ ଅଛି ଆମର ଚାଟୁଆ ଚଟୁ ସବୁ ରଖା ହେଇଛି, ଟଙ୍ଗା ହେଇଛି। ଏପଟେ ବାସନ ରଖା ହେଇଛି।
ଚାଟୁଆ ନା ଚଟୁଆ?
ଚଟୁଆ ଅଛି। ଏପଟେ ଗ୍ୟାସ୍ ଅଛି ତଲେ।
ସେ ଏପଟେ କିଷାନରେ କହିଲେଣି ଚାଟୁଆ। ଆମ କିଷାନରେ କହନ୍ତି ଚାଟୁଆ, ଓଡ଼ିଆରେ ଚଟୁଆ ହେଲା। ତ ସେ କହୁଛନ୍ତି ଚାଟୁଆ, ଚାଟୁଆ ଥୋଡ଼ି କହନ୍ତି।
ଏଠି କାହିଁ କହନ୍ତି ଚଟୁ ସେଇ ଯାହା ବି ହେଲା। ଦେଖ ଦେଖ, ଏପଟେ ପଡୁଥିବ, ପକାଅ। ହେଲା କି ନାହିଁ? କମ୍ ପକେଇବ ନା।
ମତେ ନିଜେ ଜଣା ପଡୁନି କେମିତି ବନେଇବି ମୁଁ।
ଏତେ ବଡ଼ କାଇଁ କରୁଛ ସବୁବେଳେ?
ମତେ ବି କାମ ଦେଖା। ନୂଆ ଡିଜାଇନ ଦେଖାଯାଉଛି।
ହୁଁ, କେମିତି କରୁଛୁ?
ଆଚ୍ଛା, ଏପଟେ ହିଁ ଅଣ୍ଡାକୁ ଦେଇଦେବି ତ ଆଲୁ ପଟେ?
ଦେଇଦେ।
ମୋର କିଛି ଆଇଡିଆ ନାହିଁ, ମୁଁ ସେମିତି କଣ କଣ ବନଉଛି ପତା ନାହିଁ, ମୁଁ ବି ଜାଣିନି।
ଏଟା କି ସିଷ୍ଟମରେ ତାକୁ ପିସ୍ କରିଦେ ଅଣ୍ଡାକୁ।
ଏଟା ମୋର ସିଷ୍ଟମ। ଏ ତେରି ଜଲ୍ଦି ହ, ନହେଲେ ସେପଟେ ମୋର ସିଝିଯିବ।
କଣ ଯେ ହେଲା ଏତିକିରେ?
ବଚେଇକି ବି କଣ କରିବି? ପ୍ରବଳ ଦିଅ, ପ୍ରବଳ ଖାଅ, ବୁଝିଲ?
ବ୍ରେଡରେ ଆଲୁ ପକେଇଲେ ଆଉ ଏବେ ସେଠି ଲଗେଇଦେବେ ନା?
ୟେସ୍।
ଆଉ ତାକୁ ତାପରେ କେମିତି ତାକୁ ପିସ୍ ମଝିରେ।
କଣ?
ଏମିତି ଫୋଲ୍ଡ, ଏଟା ଫୋଲ୍ଡ ହେବ।
ନାଇଁ ହେଉଛି ନା।
ଦେଖ କେମିତି ବନାଉଛନ୍ତି ଫାର୍ଷ୍ଟ ଟାଇମ୍। ତ ଉପରେ କେମିତି କେମିତି ବନାଉଛନ୍ତି, ମୁଁ ତ କିଛି ବୁଝିପାରୁନି। ହଁ।
ବହୁତ ଅଣ୍ଡା ହେଇଗଲା ନା?
ତମେ ତ ଦେଇଛ, ବେଶୀ ଟିକେ ଅଣ୍ଡା ପକେଇଦେଲ। ଏ ତେରି ମାନେ ଫଟଲ ଇଧର।
କଣ ଫଟେଇଦେଲ?
ଟିପ୍ ଟିପ୍। ହାଏ ହେଲା, ତାରପରେ ଦେ। ଏମିତି ନାଇଁ, ଉଲ୍ଟା ଦେ।
ଉଲ୍ଟା ଦେବି? ଅଣ୍ଡା ବାହାରେ ଥିବ, ଭଲ ଲାଗୁନି।
ହୋଇଥାଉ।
ଆଉ ତ ବ୍ରେଡ୍ ଫ୍ରାଇ ହବନି ନା। ଦେଖ, ଅଣ୍ଡା ଆମର ଅଧିକ ହେଇଗଲା। ମୁଁ ଦୁଇଟା ଅଣ୍ଡା ପକେଇ
ସାଙ୍ଗେ ସାଙ୍ଗେ ପକାନ୍ତି ଇଏ ଅଣ୍ଡା ପକେଇଲା ପରେ ସେଟା ଭଲ ଲାଗେ ଏମିତି।
ହଁ, ଜାଣିଛି। ଆଳୁ ମୁଇଁ ଦେଇ ନଥିଲି।
ଏମିତି ଶୁଖିଯିବ, ମାନେ ଏଟା ଫ୍ରାଇ ହେଇଗଲା ପୁରା ଟିକେ। ହଁ, ଏଟାକୁ ପିସ୍ କର, ଏଟାକୁ ମୁଁ ଖାଇବି ପୁଣି।
ଏଇଟା ଏକ୍ସଟ୍ରା ଅଣ୍ଡା କିଏ ଖାଇବ?
ଦିଅ, ମୁଁ ଖାଇବି।
ଏବେ ନାହିଁ, ପରେ।
ଦିଅ ନା, ଆଉ ଟିକେ ସିଝାଅ। ହୁଁ।
ଭଲ ଲାଗିବ ତ?
ଦେଖ ଗାଇସ୍, ଏମିତି ପୁରା ବନେଇଲେ। ଏଇଟା କ'ଣ ଏମିତି ଦିଶୁଛି ପୁରା? କେମିତି ଗୋଟେ ଦିଶୁଛି?
କଣଟା?
ଏଇଟା ଇଏ ଭଳି ଦିଶୁଛି। କେ କସନ୍ ଦେ ରେ ମତେ ନା। ତାକୁ ଖୋଲି ଦେଖୁଛୁ।
ଖାଇବାରେ କିନ୍ତୁ ଭଲ ଲାଗିବ, ମୁଁ ଜାଣିଛି। କାହିଁକି କହୁନ? କୋଉଥିରେ ପାଇଛି ଭିତରେ?
ଆଉ ଏଇଟା?
ଏ ମା, ଭୁଲ ଗାଇ।
ଏଠି ବି ତ ଖୋଲିକି ନାଇଁ କହୁଛି ବିଲାତି। ଏପଟେ ଦେଖ, କାଟିଲେ ବିଲାତି ଆଉ ଦେଇନାହାନ୍ତି ବିଲାତି। ଆମର ହେଇଗଲା ବ୍ରେଡ୍ ଚପ୍, ଅଣ୍ଡା ବ୍ରେଡ୍ ଚପ୍।
ଅଣ୍ଡା ଆଲୁ ବ୍ରେଡ୍ ଚପ୍। ବ୍ରେଡ୍ ଚପ୍ ଏଇଟାକୁ କହନ୍ତି ଯୋଉଟା ଛାଣନ୍ତି। ଏଇଟା କଣ ମତେ ଜଣା
ଏଟା ବିନା ଛାନଲା ବାଲା है।
ମାନେ ଏଠି ତେଲ ହାଲକା ପଡିଛି, ବହୁତ ହାଲକା ନା?
ହୁଁ।
ଅଧିକ ପଡିନି। ଏଇଟା ହେଇଗଲା ଆମର ଗଡ଼ବଡ଼। ଗଡ଼ବଡ଼ ତ ହେଇନି, ଏଇଟା ବି ବହୁତ ଟେଷ୍ଟି ଲାଗିବ ଖାଇବାରେ, ମୁଁ ଜାଣିଛି।
ଭୁଲ ହେଲା, ଗଡ଼ବଡ଼ ନେଇ କହନ୍ତି।
ହଁ, ଗଡ଼ବଡ଼ ମାନେ ଭୁଲ, ବହୁତ ବଡ଼ ଗଡ଼ବଡ଼ ହେଇଯାଇଛି। ତ ଏବେ ନୂଆ ଷ୍ଟାଇଲରେ କରିବା। ମାନେ ସେଇଟା ମୁଁ ଦୁଇଟା ବ୍ରେଡରେ ଖାଲି କରିଥିଲି, ଏବେ ଆମେ ଚାରିଟା ବ୍ରେଡରେ କରିବା। ମାନେ ଆଉ ତିନିଟା ହେଇଯିବ ଏବେ, ଆଉ ସରି, ଆଉ ଦୁଇଟା ହେଇଯିବ, ତା ସହିତ ତିନିଟା ହେଇଯିବ। ତ ଏଇଟାକୁ ଏବେ ଅଲଗା ଅଲଗା ଷ୍ଟାଇଲରେ କରିବା।
ଟିକେ କମ୍ ପକା ଦେଉ ସେ କୁଧା। ହଁ।
ଏବେ ଏଇଟା ଯିବ ଏମିତି। ଏ କୁଆଡ଼େ ଏବେ ଏଇଟା ଏମିତି ଗଲା, ହେଲା।
ତାକୁ ମୋ ମଝିରେ ଇଏ କର, କଟ୍ କର ମଝିରେ, ସାଙ୍ଗେ ସାଙ୍ଗେ କର। କେମିତି କେମିତି ବନାନ୍ତି ତାଙ୍କର ବନେଇବାର ଷ୍ଟାଇଲ୍ ଦେଖିଲେ ମୋତେ ତ।
ଖାଇକି ତାରିଫ ନ କରିଛ। ଏଇଟା ମାନେ ଏକ୍ସଟ୍ରା ବାହାରୁଛି, ଉପରେ ମୁଁ ଦେଇ ଦଉଛି। ଏଇଟା ଦୋକାନ ନୁହଁ, ଏଇଟା ଆମ ଘର, ଆମେ ଘରେ ଖାଇବୁ, ବୁଝିଲ? ବୁଝିଲ କି ନାହିଁ?
ହଁ।
ବୁଝିଲ ତ? ଏବେ ଯିବ ୟାରି ଉପରେ ଏଇଟା।
आलू वाला।
समझ में आया क्या?
हाँ, आया आया, बोलिए।
ଏଇଟା ଏମିତି ଗଲା, ଏବେ ଏଇଟା ଯିବ ଏମିତି ୟା ଉପରେ, ବୁଝିଲ?
ହଁ, ଦେଖ, ହେଇଗଲା।
ଏବେ ଭଲ ହେଲା ନା?
ହୁଁ।
ନା ଆଗରଟା ଭଲ? ମତେ ଏବେ ଭଲ ଲାଗୁଛି। ଦେଖ, ୱାଓ, ଏବେ ପୁରା ମସ୍ତ ବନେଇଛି। ବଟ୍ ଏଟା ବି ଖରାପ ବନିନି, କିନ୍ତୁ କରିବାରେ କିଛି ଭୁଲ କରିଦେଇଛି।
ତୁମେ ଏଠି ବେଶୀ ଦେଲ ଅଣ୍ଡା।
ହଁ, ମାନେ ଅଧିକ ହେଇଗଲା। ଏଠି ଦେଖ, ଏଠି ଟିକେ କମ ହେଲା। ତ ଏଇଟାକୁ ଦୁଇ ଖଣ୍ଡ କରିବା, ଆଉ ଏଇଟା ଗୋଟେ ମୁଁ ଖଣ୍ଡେ ମୁଁ ସେମିତି କରିବା।
ହୋଇ ହୋଇ।
ବୁଝିଲା? ତେଲ ଆଉ ଟିକେ ମାରିବି?
ହାଲକା ହାଲକା ଦେ।
ତେଲ ହିଁ ନାହିଁ କିନ୍ତୁ, ସରିଯାଇଛି।
କମ୍ କମ୍ ଦେ। ଏ କଣ ପକଉଛି ଏପଟେ?
ଇଏ ସବୁ ମୁଁ ରଖିଥିଲି, ଦେଇପାରିଲିନି ଟମାଟୋ ସବୁ।
ପଛେ ୟାକୁ ଖାଇଦେବା ନା?
ଖାଇବା କେଜି। ଲେମ୍ବୁ।
ଲେମ୍ବୁ ଦେଇକି। ପକେଇ ଦିଏ।
ପକେଇ ଦେ।
ପକେଇ ସେମିତି।
ଦେ, ପକା ତେଲ ତ ପୋଡ଼ିବ ଏପଟେ।
ପୁରା ଲୋ ଅଛି ନା, ପୋଡ଼ିବ ବି ନା।
ପୋଡ଼ିଯିବ। ହେ ଛୋଟ ଇଏ କରୁଛୁ ଆର ଚୁହାରେ। ଦେଖାଅ କେମିତି ବନେଇଛ।
ବହୁତ ଥକିଗଲି, ବଟ୍ ସସ୍ ଟିକେ ପକେଇଛି। ୟାକୁ ଏବେ କାଟିବି କେମିତି?
ଦେଖ କେତେ ମସ୍ତ ବନେଇଛନ୍ତି ପୁରା।
ୟାକୁ କାଟିବି କେମିତି?
ହେତି ଟିକେ ବସ।
କେତେ ସୁନ୍ଦର ଦେଖାଯାଉଛି ଦେଖ। ଏଇଟା କଣ ଗୋଟେ ବନାନ୍ତି ଯେ ମତେ ନାମ ଜଣା ନାହିଁ, ନାମ ଜାଣିନି, କିନ୍ତୁ ଏବେ ଟିକେ ଟିକେ ଲାଗୁଛି ମୁଁ ବୋଧେ ଧନୀ ହେଇଗଲିଣି। ଧନୀ ମାନଙ୍କର ଯେମିତି ଖାଇବା ମୁଁ ରେଡି କରିଦେଇଛି ନା କଣ କହୁଛ?
ହଇ।
ନା, ଧନୀ ଧନୀ ଲାଗୁଛି ତ।
ବଡ଼ ଆମେରିକା କହୁଛ।
ତ ଦେଖୁଥିବେ କେତେ ସୁନ୍ଦର ଭାବରେ ମୁଁ ଏଇଟା ରେଡି କରିଦେଇଛି। ଆପଣମାନେ ବି ଏମିତି ଘରେ ବନେଇକି ଖାଉଥିବେ, କେତେ ଜଣ ଖାଉନଥିବେ, କିନ୍ତୁ ବହୁତ କମ। ଖାଲି ଟିକେ ଆଳୁକୁ ସେମିତି ବନେଇବାର ଅଛି ଚୋଖା ଯେମିତି, ଜିରା ପକେଇକି ଆଉ ଲୁଣ ଲଙ୍କା ଯାହା ଦେଇକି, ତାପରେ ୟା ଉପରେ ଖାଲି ଦେବା ଅଛି ଆଉ ଆମଲେଟ କରିକି ଦେଇଦେବା ଅଛି। କେତେ ସିମ୍ପଲ ଅଛି, ଆପଣମାନେ ବି ବନେଇକି ଖାଆନ୍ତୁ, ମତେ ବହୁତ ଭଲ। ତ ଖାଇକି ଦେଖିବେ ସେ।
ନା, ତମେ ଖାଇକି ଦେଖ।
ମୁଁ ଖାଇକି ଦେଖିବି?
ହୁଁ, ତାକୁ କାଟ ମଝିରୁ। ଚକୁ ନେଇ ପାଇଲେ ଆଉ ଗୋଟେ ଚକୁଟା।
सब गलत, सब गलत हो रहा है। मेरे साथ ही क्यों होता है?
ବୁଡ଼ବା କଣ इसलिए। ଦେଖ କେତେ ମସ୍ତ ଦିଶୁଛି ପୁରା, ୱାଓ।
ମସ୍ତ ଦେଖାଯାଉଛି। ମୋ ଭାଗିଲା ପରେ ସେ ତାରିଫ କରୁଛନ୍ତି ଆଉ ମତେ କହୁଛନ୍ତି କାହିଁକି ମୋ ସହିତ ହଉଛି, କହିଲେ ତୁ ବୁଢଭାଗ। ଯଦି ମୁଁ ବୁଢଭାଗ ଖାଏ ହେଲେ ଏତେ ସୁନ୍ଦର ଖାଇବା ତାଙ୍କ ପାଇଁ ବନେଇ ଦେଇଛି।
କାଟିବାକୁ ଜାଣୁନ ଆଉ କାଟୁଛ କେମିତି? ହେ ବଥ ଛୁରୀରେ କାଟୁଛ।
ବଥ କହନ୍ତିନି ତାକୁ, ଧଥ।
ଯୋଉ ଛୁରୀ ଧାର ନାହିଁ ସେଠି କାଟୁଛ।
ୱାଓ ୟାର, ଗୋଟେ କାଟିକି ଖାଇବା।
କୋଉଟା ଗୋଟେ? ଆଗରଟା ହେଟା ଗୋଟେ।
ଏଇଟା ନୁହଁ, ଏଇଟା ଗୋଟେ ବଡଟା ଗୋଟେ।
ବ୍ରେଡ ଚପ୍ ଖାଇ ଦେଖ କେମିତି ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି ତ?
ସତରେ।
ସତରେ।
ୱାଓ।
ୱାଓ।
ସତରେ ନା?
ପୁରା ମଜା ଲାଗୁଛି।
ମତେ ଦେଖାଉନାହାନ୍ତି, ନିଜେ ଖାଇବା ପାଇଁ ପାଇଲେ ନା କେମିତି ଟୁଟ ପଡୁଛନ୍ତି ଦେଖନ୍ତି। ହୁଆ ବୁଲ ଟିକେ, ଏଇଟା ବୁଲାଅ।
ଏମିତି ଏତେ ଟିକେ।
ହଁ, ସେମିତି ବସିବା ପାଇଁ ବି ଜାଣୁନାହାନ୍ତି, ମନ ତ ଅଛି ଏପଟେ। ସତରେ ନା ଭଲ ଲାଗୁଛି?
ହୁଁ।
ମାନେ thank you କହିବେନି?
Thank you, thank you, thank you so much, very much.
Thank you ମୁଁ ମାଗୁଛି, ମୁଁ କଣ ମାଗି ଖିଆ ନା କଣ?
ୱାଓ ୱାଓ, କିଆ ମସ୍ତ ବନେଇଛ ରେ।
ସବୁ କାଟିଦେବା ୟାର, ମଜା ଲାଗୁଛି କାଟିକି ଖାଇଲେ।
ଦେଖ।
Happy birthday to you.
କେତେ ବନାଲେ?
Happy birthday to you. ଏଇଟା ତ ଆଉ ଗଜବ ଲାଗିବ, ଯୋଉଟା ମୁଁ ପ୍ରଥମେ ଭୁଲ କରିଛି କହୁନଥିଲି, ସେଇଟାକୁ ଟ୍ରାଏ କରିବା, ଯୋଉଟା ମୁଁ ଭୁଲ କରିଥିଲି, ବୁଝିଲ?
ସେଇଟା।
ହେଲା ତ ସେଇଟାକୁ ଏଇଟା କେତେ ଭଲ ଲାଗୁଛି।
ଏଠି ବେଶୀ ଗୁଣ୍ଡ ଅଛି।
ଯେ କେମିତି ଲାଗୁଛି ଏଇଟା?
ଭଲ ଲାଗୁଛି ସେଟା ବି। ୱାଓ।
ମୁଖେ ଦେଖା। ଏଇଟା ତ ମତେ ଅଧିକ ବେଶୀ ଭଲ ଲାଗୁଛି, ଅଧିକ ଆମଲେଟ ର ଟେଷ୍ଟ ଆସୁଛି ନା? ବ୍ରେଡ ତ ଜଣା ହିଁ ପଡୁନି, ସତ କହିଲି, ବ୍ରେଡ ଏଠି ଜଣା ପଡୁନି, ମାନେ ଅଣ୍ଡାର ଅଧିକ ଟେଷ୍ଟ ଆସୁଛି।
ଏଟା ଫ୍ରାଏ ହେଇଛି ନା ବ୍ରେଡଟା ପୁରା ମସ୍ତ ଟେଷ୍ଟ ଲାଗୁଛି।
ତମ ପତ୍ନୀ ତମକୁ ଧନୀ କରିଦେଲା।
ଓ ଇଏ ଧନୀ କରିଦେଲା, ଭଲ କଥା, ଆଉ ଧନୀ ହେଇଗଲି ମୁଁ। ଚାଲ ଆସୁଛି। ଓ, ଏଇଟା ମୋର ନା?
ହୁଁ, ସତରେ ମୁଁ ତ ଯାହା ଖାଲି ଫୋନରେ ଦେଖିଥିଲି ଯେମିତି ବନେଇକି ଖାଆନ୍ତି, କିନ୍ତୁ ମୁଁ ଭାବୁନଥିଲି, ମାନେ କେବେ ଭାବିନଥିଲି ଏମିତି ବନେଇବି। ସତରେ ଏଇଟା ଆମର ପ୍ରଥମ ଥର ମୁଁ ବନେଇଛି।
ବ୍ରେକଫାଷ୍ଟ।
ଆମର ସକାଳ 9:30 କି 9ଟା ହେଇଗଲାଣି, ସେତେ ମଧ୍ୟରେ ଆମେ ଖାଇଦଉଛୁ। ଦେଖ, ୱାଓ, ଟମାଟୋ ସସ୍ ଉପରେ ଉପରେ ଟିକେ ପଡିଛି। ଦେଖ ଯୋଉ ଟେଷ୍ଟ ଆସୁଛି ନା।
ଟମାଟୋ ମୋର ପଡ଼ିଗଲା, ସସ୍ ତ ପଡ଼ିନି। ବାଛ ଟିକେ, ବାଛିକି ଖାଇଦେଲା। ନାପି ନାପିକି ଖାଉଛନ୍ତି ଏଇଠି, କୋଉଟା ବଡଟା।
ଅଣ୍ଡା ଦେଖ, ଅଣ୍ଡା।
ଏଟା ଆମେ ବହୁତ ଅଣ୍ଡା ଖାଆନ୍ତି।
ଟିକେ ଖାଇନି, ଗରମ ପୁରା। ଟିକେ ଫ୍ୟାନ୍ ଚଲାରେ।
ଏବେ ତ ଲାଗୁଛି ସବୁଦିନ ଇଏ ବ୍ରେଡ ନେଇକି ଆସିବେ।
ଆଉ ଅଣ୍ଡା ଆଣିକି ପୁରା ଏକ ଟ୍ରେ ପୁରା ମସ୍ତ ଭାଜିକିନି ଖାଇବା ଏମିତି ହିଁ।
ଦୁଇଟା ଅଣ୍ଡା, ବ୍ରେଡ ଗୋଟେ ପାକେଟ, ଦୁଇ ଜଣଙ୍କ ନାସ୍ତା। ମତଲବ ଦୁଇଟା ଅଣ୍ଡା 7 7 14, 15 ଟଙ୍କା, ଆଉ ଏଇଟା 12 ଟଙ୍କା। କେତେ ଟଙ୍କା?
12 ଟଙ୍କା।
25 ଟଙ୍କାରେ।
10 ଟଙ୍କା, 10 ଟଙ୍କା।
25 ଟଙ୍କାରେ ସବୁ କିଛି, ଦୁଇ ଜଣଙ୍କର ଖାଦ୍ୟ।
ମାନେ 30 ଟଙ୍କା।
ହାଲକା ଲଙ୍କା ଲାଗିଛି, କି ମଜା ଆସୁଛି। ମୋର ତ ମନ ଭରୁନି ଯେତେ ଖାଇଲେ ବି। ମୁଁ ଏଇଟା ଖାଇଦଉଛି।
ଆଉ ମୁଁ କଣ ଭୋକା ଥିବି?
ତ ଠିକ ଅଛି, ଆମେ ତ ବନେଇକି ଖାଇଦେଲୁ। ଆପଣମାନେ ବି ଯାଆନ୍ତୁ, ଏମିତି ସୁନ୍ଦର ସୁନ୍ଦର ଟେଷ୍ଟି ଖାଦ୍ୟ ବନେଇକି ଖାଆନ୍ତୁ। ଏଠି ବେଶୀ କିଛି, ମାନେ କ'ଣ କହିବି, ବେଶୀ ଅଧିକ ତେଲ ଦେଇକି ଫ୍ରାଇ କରାହେଇନି। ଯଦି ଏଇଠି ଆପଣମାନଙ୍କ ପାଖରେ ଯଦି ସବଜି ଅଛି, ତ ଗାଜର ହେଲା, ଆଉ କ'ଣ ରେ ସେଇଟା, ସିମଲା ମର୍ଚି, ସେଇଟା ପକେଇ ଦିଅନ୍ତୁ ପୁରା ପତଲା ପତଲା କରିକି, ତ ଭଲ ଲାଗିବ। ମୁଁ ଟମାଟୋ ପକେଇବି କହିକି କାଟିଥିଲି, ପକେଇ ପାରିଲିନି, ଶେଷରେ ମୁଁ ଉପରେ ଦେଇଦେଇଛି। ତଥାପି ଏତେ ଭଲ ଲାଗୁଛି ନା ଆଉ କୁହନି। ତ ଏତିକି କ'ଣ, ତ ଆପଣମାନେ ବି ଏମିତି ସୁନ୍ଦର ଭାବରେ ଯାଇକି ରେଡି କରିକି ଖାଆନ୍ତୁ। ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର, ବାଏ ବାଏ।
Bye bye.
ଆପଣମାନେ ଖୁସି ତ?
ବହୁତ ଖୁସି ତ।
ୱାଓ, ଆପଣମାନେ ଖୁସି ତ?
ମୁଁ ଖାଇବି।
ଏଇ।
ତମକୁ ଦେବେନି।